ଭାଇ ଭଉଣୀମାନେ ନମସ୍କାର, ଶୁଭ ସକାଳ। ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ମୁଁ ନୟାଗଡ଼ରୁ ବଲାଙ୍ଗୀର ଆସିଥିଲି। ବର୍ତ୍ତମାନ ଯାଉଛି ହରିଶଙ୍କର। ହରିଶଙ୍କର ଆଉ ରହିଲା 76 କିଲୋମିଟର। ଭାଇମାନେ, ଗୁଗୁଲ ମ୍ୟାପ୍ ଥରେ ଥରେ ଏମିତି ରାସ୍ତାରେ ଭରି କରୁଛି, ମୁଣ୍ଡ ପାଗଲା ହେଇଯିବ। ସମୟ ବର୍ତ୍ତମାନ ହେଲା 10:30। ଓକେ, ମୋତେ 2 ଘଣ୍ଟା ଲାଗିବ ହରିଶଙ୍କର। ଏଇଠି ରହିଲା ନୃସିଂହନାଥ, ରହିଲା 111 କିଲୋମିଟର, ପଦ୍ମପୁର 76 କିଲୋମିଟର, ହରିଶଙ୍କର 79 କିଲୋମିଟର। ମ୍ୟାପ୍ରେ ଦେଖାଉଛି 74 କିଲୋମିଟର, କିନ୍ତୁ ଲେଖା ହେଇଛି 79 କିଲୋମିଟର। କେଉଁଟା ଠିକ୍? ହରିଶଙ୍କର ରହିଲା ଆଉ 70 କିଲୋମିଟର। ଏଠି ଲେଖା ହେଇଛି ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ। ଭାଇମାନେ, ହରିଶଙ୍କର ରହିଲା ଆଉ 57 କିଲୋମିଟର। ସୋ ଏଇଠୁ ପାଟନାଗଡ଼ ରହିଲା 4 କିଲୋମିଟର। ପାଟନାଗଡ଼ ଆମକୁ ସ୍ୱାଗତ କରୁଛି। ହରିଶଙ୍କର ଏଇଠୁ ରହିଲା 41 କିଲୋମିଟର। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ପାଟନାଗଡ଼ରେ। ପାଟନାଗଡ଼ଠୁ ହରିଶଙ୍କର 40 କିଲୋମିଟର। ଆପଣ ଯଦି ହରିଶଙ୍କର ଆସିବେ, ବଲାଙ୍ଗୀର ବସଷ୍ଟାଣ୍ଡରୁ ବସ୍ ମାଧ୍ୟମରେ ଆସିପାରିବେ, ପାଟନାଗଡ଼ ଦେଇକି ହରିଶଙ୍କର ଯାଇପାରିବେ। ଆପଣଙ୍କୁ ଟୋଟାଲ ରୋଡ଼ ଦେଖାଉଛି, ଆପଣ ଦେଖନ୍ତୁ। ଏଇଠୁ ଯିବା right side, Nrusinghanath temple, Harishankar temple. ଏଠୁ ଆଉ ରହିଲା 35 କିଲୋମିଟର। ପ୍ରବଳ କାଉଡ଼ିଆ ଭାଇମାନେ ପାଣି ଢାଳିକି ସବୁ ଆସିଲେଣି। ହର ହର ମହାଦେବ, ହର ହର ମହାଦେବ। ପ୍ରବଳ ମାତ୍ରାରେ କାଉଡ଼ିଆଙ୍କର ଭିଡ଼ ଲାଗିଛି ରାସ୍ତା ସାଇଡ଼ରେ, ସବୁ ପାଣି ଢାଳିକି ଆସିଲେଣି। ହରିଶଙ୍କର ମନ୍ଦିର ତ ପ୍ରବଳ ଜୋର ଭିଡ଼ ଲାଗିଥିବ। ପରିବା ଚାଷ ବହୁତ ଜୋରସୋର ଏଇପଟେ ହେଇଛି, ମାନେ ବାଇଗଣ, ଭେଣ୍ଡି, ସବୁ ପ୍ରକାର ପରିବା ଏଇପଟେ ଚାଷ ହେଇଛି। ଦୁଇପଟ ସାଇଡ଼ରେ ମେଘ ବାହାରିଲାଣି। ପ୍ରବଳ କାଉଡ଼ିଆ, ପ୍ରବଳ ମାତ୍ରାରେ କାଉଡ଼ିଆ ମାନେ ଟ୍ରାକ୍ଟରରେ ଆସିଥିଲେ, ପାଖାପାଖିରୁ ଆସିଥିଲେ ବୋଧେ, ଟ୍ରାକ୍ଟରରେ ଆସିଥିଲେ। ପ୍ରବଳ ଗହଳି ହେଇଥିବ ଆଜି। ଗୋଟେ ବ୍ରିଜଟେ ପଇଲା ଏଠି। ଦେଖନ୍ତୁ, ଧାଡ଼ି ହେଇକି ଲାଇନ୍ ଲାଗିଛି ପ୍ରବଳ। ଆଜି ଦିନ ସାରା ଏମିତି ଲାଇନ୍ ଲାଗିବ କାଉଡ଼ିଆ ମାନଙ୍କର, କାହିଁକିନା ଆଜି ଶ୍ରାବଣ ମାସର ଶେଷ ସୋମବାର। ଆଜି ପ୍ରବଳ ଗହଳି ହେଇଥିବେ ହରିଶଙ୍କର ମନ୍ଦିରରେ, ଗଲାଠୁ ଜଣାପଡ଼ିବ। ଆଉ ହରିଶଙ୍କର ଅଛି 4 କିଲୋମିଟର, 4 କିଲୋମିଟର। ତ ଚାଲନ୍ତୁ। ସୋ ଗେଟ୍ଟି, ଏଣ୍ଟ୍ରି ଗେଟ୍ଟି ଦେଖି ନିଅନ୍ତୁ। ସ୍ୱାଗତ କରୁଛି ହରିଶଙ୍କର। ଆଉ ରହିଲା 2 କିଲୋମିଟର। ହର ହର ମହାଦେବ। ପ୍ରବଳ ଗହଳି ହେଇଥିବେ ଆଜି। ବର୍ଷା ଗୋଟେ ବହୁତ ଜୋର ଆସିଲାଣି। ବାବା, ପ୍ରବଳ ଗହଳି। ଏଠି କ'ଣ ପ୍ରସାଦ ଗୋଟେ ଦିଆହଉଛି। ବାବାରେ, ଗାଡ଼ି ଲାଗିଛି, ପ୍ରବଳ କାଉଡ଼ିଆ। ୱାଓ, ହର ହର ମହାଦେବ, ହର ହର ମହାଦେବ। ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଯୋଗୁରୁ ମୁଁ ଆଜି ପାଖାପାଖି 420 କିଲୋମିଟର ଗାଡ଼ି ଚଲେଇକି ଆସିକି ପହଞ୍ଚି ଯାଇଛି ହରିଶଙ୍କର ମନ୍ଦିର ନିକଟରେ। ନୟାଗଡ଼ ଟୁ ବଲାଙ୍ଗୀର ହରିଶଙ୍କର ମନ୍ଦିର। ଆପଣମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ ସେକାଶୁ ସମ୍ଭବ ହେଇପାରିଛି। ପାଖାପାଖି 400 କିଲୋମିଟର ମୁଁ ଗାଡ଼ି ଚଲେଇକି ଆସିକି ବର୍ତ୍ତମାନ ହରିଶଙ୍କର ନିକଟରେ ପହଞ୍ଚିଗଲି। ଆପଣ ଯେଉଁ ଦେଖୁଛନ୍ତି ପାହାଡ଼, ହେଉଛି ଗନ୍ଧମାର୍ଦ୍ଦନ ପର୍ବତ। ଭଗବାନ ହନୁମାନ ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତ ନେଇକି ଯାଉଥିଲେ, ସେଥିରୁ ଟିକେ ଖସି ପଡ଼ିଥିଲା ଏଠାରେ। ପ୍ରବଳ କାଉଡ଼ିଆ, ପ୍ରବଳ, ମୁଣ୍ଡ ଖରାପ ଭିଡ଼। ଆଜି ଯେହେତୁ ଶ୍ରାବଣ ମାସର ଲାଷ୍ଟ ସୋମବାର, ସେଥିପାଇଁ ପ୍ରବଳ ଭିଡ଼। ହରିଶଙ୍କରରେ ହରିଣ ପାର୍କ। ଭାଇ, କି ଗହଳି ଦେଖ, କି ଗହଳି, ପ୍ରବଳ ପ୍ରବଳ ଗହଳି, ମୁଣ୍ଡ ଖରାପ ଗହଳି। କାଉଡ଼ିଆଙ୍କ ଭିଡ଼ ଯେତିକି, ଅଲଗା ପବ୍ଲିକ ଲୋକ ମଧ୍ୟ ବହୁତ ମାତ୍ରାରେ ଆସିଛନ୍ତି। ଯେହେତୁ ଆଜି ସୋମବାର, ଆଜି ଶେଷ ସୋମବାର ଶ୍ରାବଣ ମାସର। ଭାଇମାନେ, ଏଇପଟ ସାଇଡ଼ରେ କେଉଁଠି ବାଇକ୍ ରହୁଛି। ଓ, ବାଇକ୍ ଷ୍ଟାଣ୍ଡ ଏଇଠି ହେଇଛି କି? ଷ୍ଟାଣ୍ଡରେ, ବାଇକ୍ ଷ୍ଟାଣ୍ଡରେ ରଖିଦେବା। ଓକେ, ଏଇଠି ରଖିଦେବା। ଆଉ ତ ଗାଡ଼ି ଦେଖନ୍ତୁ। ତ ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲି ହରିଶଙ୍କର ମନ୍ଦିର ନିକଟରେ। କେମିତି ଆସିଲି ପୁରା ରୋଡ଼ ଆପଣଙ୍କୁ ଦେଖେଇଲି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ହରିଶଙ୍କର ଟୋଟାଲ ବୁଲେଇକି ଦେଖେଇବି। ସୋ ରହିଲି, ହର ହର ମହାଦେବ।